କଷ୍ଟମର ମାନେ ଆଜିକା ଟାଇମରେ ଏତେ ଫ୍ୟାସନ୍ ୱାର୍ଲଡକୁ ଆଗକୁ ଗ୍ରୋଥ୍ କରିସାରିଲେନି, ସେଇ ହିସାବରେ ଆପଣଙ୍କୁ କଲେକ୍ସନ୍ସ ଘରିକା ବି ସେଇଭଳିଆ ରଖିବା ନେଇକି ପଡ଼ିବ। Designs, pattern, colours chart, varieties କରିକା ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କୁ ରଖିବା ପଡ଼ିବ, ତାହେଲେ ଯାଇକିରି ଇଏ ସବୁ ଜିନିଷ ଆପଣଙ୍କର ବିକ୍ରି ହବ ଆଉ ଏଇ ସବୁ ଜିନିଷ କରିକା ଆପଣଙ୍କର କଷ୍ଟମର ଆସିକିରି ନେଇକିରି ଯିବେ। ହ୍ୟାଲୋ ଭିଭର୍ସ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସ୍ୱାଗତ କରୁଛି ଅଜମେରା ଫ୍ୟାସନ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ, ଯୋଉଥିରେ ମୁଁ ଡେଲି କିଛି ନା କିଛି ନୂଆ ନୂଆ ଭେରାଇଟିଜ୍ ଘରିକା ନେଇକି ଆସିଛି। ବଟ୍ ଆଜି ମୁଁ ସ୍ପେଶାଲି ପଟ୍ଟୁ ଶାଢ଼ୀର କଲେକ୍ସନ୍ସ ଘରିକା ନେଇକି ଆସିଛି। ବଟ୍ ପଟ୍ଟୁ ଶାଢ଼ୀ ଦେଖିବା ପୂର୍ବରୁ ଆପଣଙ୍କୁ କହିବା ନେଇ ଚାହୁଁଛି କି ଆପଣ ବି ଜାଣିଛନ୍ତି କି ଆମର ଆଜିକା ଟାଇମରେ ଏତେ ଫ୍ୟାସନ୍ ୱାର୍ଲଡ ଏତେ ଏନହାନ୍ସ ହେଇସାରିଲାନି, ମାନେ ସେଲିବ୍ରିଟିଜ୍ ଯାହା ପିନ୍ଧିବା ପସନ୍ଦ କରୁଛନ୍ତି ସେ ଜିନିଷଟା ରେଗୁଲାର ଯିଏ ମାନେ ଥାନ୍ତିନି ଆମର ଆମ ଜନତା ଯୋଉ କହନ୍ତି, ସିଏ ବି ସେଇ ଜିନିଷଟା ପିନ୍ଧିବା ନେଇ ପସନ୍ଦ କରନ୍ତି। ବଟ୍ ସେଲିବ୍ରିଟି ଯୋଉ ଜିନିଷଟା ପିନ୍ଧୁଛନ୍ତି ସେ ବହୁତ କଷ୍ଟଲି ଆସେ। ଆଉ ଆମର ଯୋଉ ନର୍ମାଲି ଯୋଉ ଡେଲି ୱେର୍ ପାଇଁ ଯଦି କଲେକ୍ସନ୍ସ କରିକା ଆମ ଜନତା ମାନେ ମାଗନ୍ତି, ଆମକୁ ଇଏ ଶାଢ଼ୀ ଦରକାର କି ଇଏ ସାର୍ଟ ଦରକାର କି ଇଏ ପ୍ୟାଣ୍ଟ କଲେକ୍ସନ ଦରକାର କି ଇଏ ଆମକୁ ୱେଷ୍ଟର୍ଣ୍ଣ ୱେର୍ ଦରକାର, ସେ ଜିନିଷଟା ଆମେ ଦେଇପାରିବୁନୁ। ମାନେ ଯିଏ ବିଜନେସ୍ କରୁଛନ୍ତି ବହୁତ କଷ୍ଟଲି ଆସିବେ, ସେ କିଣିପାରିବେନି। ସେଇଥିପାଇଁ ତାଙ୍କ ଲାଗି ମ୍ୟାନୁଫ୍ୟାକ୍ଚରର ବନେଇଛନ୍ତି। ମ୍ୟାନୁଫ୍ୟାକ୍ଚରର ଯିଏ ସେମିତିଆ ଡିଜାଇନ, ସେମିତିଆ କ୍ୱାଲିଟି, ସେମିତିଆ ଭେରାଇଟିସ୍ ଯୋଉଟାକି କମ୍ ରେଟ୍ରେ ବିକ୍ରି କରୁଛନ୍ତି ଗୋଟେ ରିଟେଲରକୁ, ଗୋଟେ ହୋଲସେଲରକୁ, ଗୋଟେ ଘରେ ବସି ଓମେନ୍ସ ମାନଙ୍କୁ ଯିଏ ବିଜନେସ୍ କରୁଛନ୍ତି, ଯିଏ ବ୍ୟବସାୟ କରୁଛନ୍ତି ତାଙ୍କୁ ହିଁ। ତ ସିଏ ନେଇକିରି ଆମ ଜନତାକୁ ଦଉଛନ୍ତି ଆଉ ସିଏ ନେଇକିରି ସେ ଜିନିଷଟା ପିନ୍ଧୁଛନ୍ତି। ଆଜିକା ଟାଇମରେ ଫ୍ୟାସନ ୱାର୍ଲଡ ଏତେ ଆଗକୁ ବଢି ସାରିଲେନି, ଛୋଟ ଛୋଟ ଟିକ୍ ମିକ୍ କଥାରେ କପଡ଼ାର ବହୁତ ମାନେ ୟୁଜଫୁଲ ହଉଛି। ଆପଣ ବି ଜାଣିଛନ୍ତି କି ଯଦି ଗୋଟେ ବିଜନେସ୍ ଆପଣ ଆରମ୍ଭ କରିବେ, ତା ଲାଗି ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବା ପାଇଁ ପଡ଼ିବ। ଫର୍ଷ୍ଟ ଲୋକେସନ, ସେକେଣ୍ଡ ଦୋକାନ ଘରିକା, ଥର୍ଡ ଦୋକାନର ଇଣ୍ଟେରିୟର ଘରିକା, ଦୋକାନର ଡିଜାଇନ୍ସ ଘରିକା କୋଉ ଭଳିଆ ରଖିବାର ଅଛି, ଦୋକାନର ପ୍ରଡକ୍ଟ ଘରିକା କେମିତି ରଖିବେ, ସବୁ ସିଜନ୍ସର ପ୍ରଡକ୍ଟ ରଖିବାଠୁ ନେଇକିରି ସବୁ ପର୍ବର ପ୍ରଡକ୍ଟ ରଖିପାରିବେ, ସବୁ ଫ୍ୟାବ୍ରିକର ପ୍ରଡକ୍ଟ ରଖିବା ପାଇଁ ପଡ଼ିବ। ଲେଡିଜ୍ ମାନଙ୍କର ସମସ୍ତଙ୍କର ଅଲଗା ଅଲଗା ଚଏସେସ୍ ଥାଏ, ତ ସେଇ ଚଏସେସ୍ ହିସାବରେ ବି ଆପଣଙ୍କୁ କଲେକ୍ସନ୍ସ ଘରିକା ରଖିବା ପାଇଁ ପଡ଼ିବ। କାହାକୁ ସିଫନ ଶାଢ଼ୀ ଦରକାର ଥାଏ ତ କାହାକୁ ଜର୍ଜେଟ୍ ଶାଢ଼ୀ ଦରକାର ଥାଏ, କାହାକୁ କଟନ ଶାଢ଼ୀ ଦରକାର ଥାଏ ତ କାହାକୁ ଆମର ସିଲ୍କ ଶାଢ଼ୀ ଦରକାର ଥାଏ। ତ ସେଇ ହିସାବରେ ଆପଣଙ୍କୁ କଲେକ୍ସନ୍ସ ଘରିକା ରଖିକିରି ଗୋଟେ ବ୍ୟବସାୟ ଆପଣ ଯଦି ଆରମ୍ଭ କରିବେ, ତାହେଲେ ଆପଣଙ୍କ ସେ ବ୍ୟବସାୟ ବହୁତ ସକ୍ସେସଫୁଲ ହବ। କଥା ରହିଲା କଲେକ୍ସନ୍ସ କଥା, ତ ମୁଁ ଜାଣିଛି ଆମର ଓଡ଼ିଶାରେ ସବୁଠାରୁ ବେଶୀ ଆମର କଟନ ଶାଢ଼ୀର ଭେରାଇଟିସ୍ ଚାଲେ। କଟନ ଶାଢ଼ୀ ପରେ ପାଟ ଶାଢ଼ୀର ବେଶୀ ଡିମାଣ୍ଡ କରନ୍ତୁ। ପାଟ ଶାଢ଼ୀରେ ବି ଆପଣ ଯଦି ଭଲ ଭଲ ଡିଜାଇନ୍ସ, ଯେମିତି ଇଏ ମୋଷ୍ଟ ଅଫ୍ ଆମର ସାଉଥରେ ବେଶୀ ଚାଲେ, ବଟ୍ ସାଉଥର କଷ୍ଟମର ବି ଆମର ଓଡ଼ିଶାରେ ରହୁଛନ୍ତି ଆଉ ଓଡ଼ିଶାର କଷ୍ଟମର ବି ସାଉଥରେ ରହୁଛନ୍ତି। ତ ଷ୍ଟେଟ୍ ୱାଇଜ୍ ଆପଣ କଲେକ୍ସନ୍ସ ଘରିକା ରଖିକିରି ବ୍ୟବସାୟ ଆରମ୍ଭ କରିପାରିବେ। ତାପରେ ଯଦି ଆପଣ ଖାଲି ଯଦି ଗୋଟାଏ ଯଦି ଷ୍ଟାର୍ଟଅପ୍ ଗୋଟେ ବିଜନେସ୍ କରୁଛନ୍ତି ଆଉ ଗୋଟାଏ ଭେରାଇଟିସ୍ ଯଦି ଆପଣ ରଖୁଛନ୍ତି, ତ ଗୋଟାଏ ଭେରାଇଟିସ୍ ରଖିକିରି ଆପଣ ଶୁରୁଆତ କରନ୍ତୁ। ତାପରେ ଯଦି ସେ ବିଜନେସଟା ଗ୍ରୋଥ ହେଇ ହେଇକା ଯିବ, ତାପରେ ଯାଇକିରି ଆପଣ ଦୁଇ ତିନିଟା, ତିନିଟା ଚାରିଟା ପ୍ରଡକ୍ଟ ଘରିକା ରଖନ୍ତୁ। ପ୍ରଡକ୍ଟ ଇନ୍ ସେନ୍ସ କି ଭେରାଇଟିସ୍ର, ଯେମିତି ପାଟ ଶାଢ଼ୀର ସବୁ ପ୍ରକାର ଭେରାଇଟିସ୍, କଟନ ଶାଢ଼ୀର ଭେରାଇଟିସ୍, ଡେଲି ୱେର୍ ଶାଢ଼ୀର ଭେରାଇଟିସ୍ ଘରିକା, ଏସବୁ ଭେରାଇଟିସ୍ ଘରିକା ରଖିପାରିବେ। ଆଉ ଆପଣ ବି ଜାଣିଛନ୍ତି କି ଆମର ଏଖିଣା ଶ୍ରାବଣ ମାସ ଆସୁଛି। ଶ୍ରାବଣ ମାସରେ ଆମର ବି ବହୁତ ସାରା ନୂଆ ନୂଆ କଲେକ୍ସନ୍ସ ଘରିକା କିଣାକିଣି ହେଉଛି, ଶାଢ଼ୀ ଘରିକା ହେଉଛି। ତାପରେ ସେକେଣ୍ଡ ଜିନିଷ ଆମର ରକ୍ଷାବନ୍ଧନ ଆସୁଛି, ଗଣେଶ ଚତୁର୍ଥୀ ଘରିକା ଆସୁଛି, ଦୁର୍ଗା ପୂଜା, ଦଶହରା, ଦୀପାବଳି, ତାପରେ 4 ମାସ ପରେ ବାହାଘର। ତ ସେଇ ହିସାବରେ ସେମିତିଆ ଭଳିଆ ଷ୍ଟକ୍ ମେଣ୍ଟେନ୍ କରି ରଖନ୍ତୁ। କାହିଁକି କୁହନି କଷ୍ଟମର ମାନେ ଆଜିକା ଟାଇମରେ ଏତେ ଫ୍ୟାସନ୍ ୱାର୍ଲଡକୁ ଆଗକୁ ଗ୍ରୋଥ୍ କରିସାରିଲେନି, ସେଇ ହିସାବରେ ଆପଣଙ୍କୁ କଲେକ୍ସନ୍ସ ଘରିକା ବି ସେଇଭଳିଆ ରଖିବା ନେଇକି ପଡ଼ିବ। Designs, pattern, colours chart, varieties କରିକା ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କୁ ରଖିବା ପଡ଼ିବ, ତାହେଲେ ଯାଇକିରି ଇଏ ସବୁ ଜିନିଷ ଆପଣଙ୍କର ବିକ୍ରି ହବ ଆଉ ଏଇ ସବୁ ଜିନିଷ ଘରିକା ଆପଣଙ୍କର କଷ୍ଟମର ଆସିକିରି ନେଇକିରି ଯିବେ। ନିଅନ୍ତୁ ଭେରାଇଟିସ୍ ଘରିକା। ଆଉ ଗୋଟେ ଏମିତି ଦେଖନ୍ତୁ, ଗୋଟେ ଦୋକାନ ଯଦି ଆପଣ ଓପନ୍ କରିବେ, GST ଘରିକା ଆପଣଙ୍କୁ ରଖିବା ନେଇ ପଡ଼ିବ, ପ୍ରଡକ୍ଟର ମାର୍ଜିନ୍ ଆପଣଙ୍କୁ ଭଲ ସେଟ୍ କରିବା ନେଇ ପଡ଼ିବ, ଷ୍ଟାଫ୍ ଘରିକାକୁ ରଖିବା ନେଇ, ତାଙ୍କୁ ଗ୍ରୁମିଂ ଦେଖିବା ନେଇ ପଡ଼ିବ, ଆପଣଙ୍କ କଷ୍ଟମର ସାଙ୍ଗରେ ସେ କେମିତି କଥାବାର୍ତ୍ତା ହଉଛନ୍ତି ସେ ଜିନିଷଟା ବି ଆପଣଙ୍କୁ।
ଦେଖିବା ନେଇ ପଡ଼ିବ, ତାପରେ ଯାଇକି ସେ ବିଜନେସଟା ଆପଣ ବି ଜାଣିଛନ୍ତି ସକ୍ସେସଫୁଲ ହେବ। ସେକେଣ୍ଡ ଜିନିଷ ଇଏ ରହିଲା କି ଆପଣ ଯଦି ଗୋଟେ ବ୍ୟବସାୟ ଓପନ କରିଦେଇଛନ୍ତି, ଇଏ ନୁହଁ କି ଆପଣ ସେଠି ଆଇକିରି ବସି ପଡ଼ିବେ ସାଇଡରେ। ନା, ଯଦି ଆପଣଙ୍କ ଷ୍ଟାଫରେ ଦୁଇ ତିନି ଜଣ ନ ଆସିଛନ୍ତି କି ଆପଣ କଷ୍ଟମରଙ୍କର ରଶ ଅଧିକା ବଢ଼ିଯାଇଛି, ତାହେଲେ ଆପଣ ନିଜେ ଯାଇକିରି ବି ତା ଦେହରେ ବିକ୍ରି କରିପାରିବେ। କାହିଁକି ଆପଣଙ୍କ ପ୍ରଡକ୍ଟ ଆପଣ ଯଦି ନ ଜାଣିବେ, ତାହେଲେ ଆପଣଙ୍କର ବିଜନେସ କେମିତି ଚାଲୁ ହବ? ଷ୍ଟାଫ ମାନଙ୍କର କ'ଣ, ତାଙ୍କର ତ ମାସିକିଆ ପଗାର ଆସିଯିବ, ସେ କଲେକ୍ସନ ତାଙ୍କର ଟାର୍ଗେଟ ପୁରା କରି ସେ ଘରକୁ ପଳେଇ ଯାଆନ୍ତି। ବଟ୍ ଜିନିଷ ତ ଆପଣଙ୍କର ବିକ୍ରି ହବା କଥା ନା, ଆପଣଙ୍କର ଦୋକାନର ହବା କଥା, ଆପଣଙ୍କର ପ୍ରଡକ୍ଟର ଚର୍ଚ୍ଚା ହବା କଥା। ଆଉ ଗୋଟାଏ କଷ୍ଟମର ଯଦି ପ୍ରଥମ ଥର ଭଲ ଜିନିଷ ନେଇକିରି ଯିବ ନା, ସେ ନେକ୍ସଟ ଟାଇମ୍ ଚାରିଟା କଷ୍ଟମରକୁ ସାଙ୍ଗରେ ନେଇକିରି ଆସିବ। ତ ସେଇ ହିସାବରେ ଗୋଟେ ବିଜନେସ ଆରମ୍ଭ କରନ୍ତୁ। ଆଉ ମୁଁ କହିବି ଗୋଟେ ମ୍ୟାନୁଫ୍ୟାକ୍ଚରଠୁ, ମାନେ ସୁରତରେ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ମାନେ ଦିଲ୍ଲୀ, ଅହମଦାବାଦ ଘରିକା ହେଇଗଲା, ବଡ଼ୋଦରା ହେଇଗଲା, ରାଜକୋଟ ଘରିକା ହେଇଗଲା, ଏଠୁ ବମ୍ବେ ଘରିକା ହେଇଗଲା, ସେପଟ ସାଇଡ୍ରେ ବି ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚର ଅଛନ୍ତି। ବଟ୍ ଗୋଟେ ରିଅଲ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ଯଦି ଗୋଟେ ଯୋଡ଼ିକିରି ବିଜନେସ କରିବା ଚାହୁଁଛନ୍ତି, ତାହେଲେ ଆସିଯାଆନ୍ତୁ ସୁରତକୁ ଆଉ ଅଜମେରା ଫ୍ୟାସନକୁ, ଯୋଉଟାକି ସୁରତର ଲିଡିଂ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଅଜମେରା ଫ୍ୟାସନ ପ୍ରାଇଭେଟ ଲିମିଟେଡ୍। ଆଙ୍କର ଫ୍ରାଞ୍ଚାଇଜି ଆଉଟଲେଟ୍ ବି ବାହାରି ସାରିଲେନି। ଶୁଣିଥିବେ ଆପଣ କି ବାଲେଶ୍ୱର ଆଉ ସମ୍ବଲପୁରରେ ଅଲରେଡି ଦୁଇଟା ଫ୍ରାଞ୍ଚାଇଜି ଓପନ୍ ହେଇସାରିଲେନି। ଷ୍ଟାର୍ଟ କରନ୍ତୁ ବ୍ୟବସାୟ। ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ତା ଦେହରେ କଲ୍ କରନ୍ତୁ ଆଉ ଇନକ୍ୱାରି କରନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆମର ଆଜିର ପାଟ ଶାଢ଼ୀର କଲେକ୍ସନ୍ସ କରିକା ଆଉ ଟିକେ ବିଜନେସ୍ ଇନଫର୍ମେସନ୍ କଲେକ୍ସନ୍ସ କରିକା ମୁଁ ଆଜି ଆପଣଙ୍କୁ କହିଲି। ଆଶା କରୁଛି ଆଜିର କଲେକ୍ସନ୍ସ କରିକା ବି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ମିଶିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।